କାମ୍ବୋଜର ରାଜା ଚନ୍ଦ୍ରବର୍ମାଙ୍କ କନ୍ୟା ଭାନୁମତୀ ଦୁର୍ଯ୍ୟୋଧନଙ୍କ ପତ୍ନୀ ଥିଲେ। କାମ୍ବୋଜ ରାଜା ଭାନୁମତୀଙ୍କ ପାଇଁ ସ୍ଵୟମ୍ବର ଆୟୋଜନ କରିଥିଲେ। ଭାନୁମତୀଙ୍କ ସ୍ଵୟମ୍ବରରେ ରୁକ୍ମ, ଶିଶୁପାଳ, ଦୁର୍ଯ୍ୟୋଧନ, ଜରାସନ୍ଧ, କର୍ଣ୍ଣ ଏବଂ ଅନେକ ରାଜା ଉପସ୍ଥିତ ଥିଲେ। ଭାନୁମତୀ ବହୁତ ସୁନ୍ଦରୀ ଏବଂ ତୀକ୍ଷ୍ଣ ରାଜକୁମାରୀ ଥିଲେ। ତାଙ୍କ ଉପରେ ଅନେକ ରାଜକୁମାର ମୋହିତ ଥିଲେ। ସ୍ଵୟମ୍ବରରେ ଦୁର୍ଯ୍ୟୋଧନ ମଧ୍ୟ ଭାନୁମତୀଙ୍କୁ ଦେଖି ମୋହିତ ହୋଇଯାଇଥିଲେ। ସ୍ଵୟମ୍ବର ବେଳେ ଭାନୁମତୀ ହାତରେ ବରଣମାଳ ଧରି ଗୋଟିଏ ପରେ ଗୋଟିଏ ରାଜକୁମାରଙ୍କ ପାଖକୁ ଯାଉଥିଲେ। ଯେତେବେଳେ ଭାନୁମତୀ ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ଦୁର୍ଯ୍ୟୋଧନ ଚାହୁଁଥିଲେ ଯେ ଭାନୁମତୀ ବରଣମାଳା ତାଙ୍କୁ ପିନ୍ଧାନ୍ତୁ, କିନ୍ତୁ ସେମିତି ହୋଇନଥିଲା। ଭାନୁମତୀ ଦୁର୍ଯ୍ୟୋଧନକୁ ବରଣମାଳା ନ ପିନ୍ଧାଇ ଆଗକୁ ବଢ଼ି ଯାଇଥିଲେ। ସେତେବେଳେ ଦୁର୍ଯ୍ୟୋଧନ ନିଜେ ଭାନୁମତୀଙ୍କ ହାତ ଭିଡ଼ି ଧରି ନିଜେ ହିଁ ଭାନୁମତୀଙ୍କ ହାତରୁ ବରଣମାଳା ପିନ୍ଧି ଦେଇଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ସବୁ ରାଜା ଯୁଦ୍ଧ କରିବା ପାଇଁ ନିଜ ନିଜ ଅସ୍ତ୍ର ବାହାର କରିଥିଲେ। ରାଜାମାନେ ଅସ୍ତ୍ର ବାହାର କରିବା ଦେଖି ଦୁର୍ଯ୍ୟୋଧନ କହିଥିଲେ, ପ୍ରଥମେ ସବୁ ରାଜାଙ୍କୁ କର୍ଣଙ୍କ ସହ ଯୁଦ୍ଧ କରିବାକୁ ପଡ଼ିବ। କର୍ଣ୍ଣ ଯୁଦ୍ଧରେ ସବୁ ରାଜାଙ୍କୁ ପରାସ୍ତ କରିଦେଇଥିଲେ। ଯେତେବେଳେ ଦୁର୍ଯ୍ୟୋଧନ ଭାନୁମତୀଙ୍କୁ ଧରି ହସ୍ତୀନାପୁର ପହଞ୍ଚିଲେ, ସେତେବେଳେ ସମସ୍ତେ ଦୁର୍ଯ୍ୟୋଧନକୁ ବିରୋଧ କରିଥିଲେ। ସେତେବେଳେ ଦୁର୍ଯ୍ୟୋଧନ କହିଥିଲେ, ଭୀଷ୍ମ ପିତାମହ ମଧ୍ୟ ସାବତ ଭାଇମାନଙ୍କ ପାଇଁ ଅମ୍ବା, ଅମ୍ବିକା ଏବଂ ଅମ୍ବାଳିକାଙ୍କୁ ହରଣ କରି ଆଣିଥିଲେ। ଏହି ଯୁକ୍ତି ଶୁଣି ସମସ୍ତେ ଶାନ୍ତ ହୋଇଯାଇଥିଲେ ଏବଂ ଦୁର୍ଯ୍ୟୋଧନଙ୍କ ବିବାହ ଭାନୁମତୀଙ୍କ ସହ ସମ୍ପନ୍ନ ହୋଇଥିଲା। ମହାଭାରତ ଯୁଦ୍ଧ ବେଳେ ଭାନୁମତୀଙ୍କ ପୁତ୍ର ଲକ୍ଷ୍ମଣ କୁମାରଙ୍କୁ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ବଧ କରିଥିଲେ। ଦୁର୍ଯ୍ୟୋଧନଙ୍କୁ ବିବାହ ପରେ ଭାନୁମତୀ ଏବଂ କର୍ଣଙ୍କ ମଧ୍ୟରେ ବନ୍ଧୁତା ଗଢ଼ି ଉଠିଥିଲା। ଥରେ ଭାନୁମତୀ ଏବଂ କର୍ଣ୍ଣ ସତରଞ୍ଜ ଖେଳୁଥିଲେ। ଖେଳରେ କର୍ଣ୍ଣ ଜିତିବାକୁ ଯାଉଥିଲେ। ସେତିକିବେଳେ ଦୁର୍ଯ୍ୟୋଧନ ସେପଟୁ ଆସୁଥିଲେ। ଦୁର୍ଯ୍ୟୋଧନକୁ ଦେଖି ଭାନୁମତୀ ଛିଡ଼ା ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଆସୁଥିବା କର୍ଣ୍ଣ ଜାଣିନଥିଲେ। ସେଇଥିପାଇଁ ଭାନୁମତୀ ଯେତେବେଳେ ଛିଡ଼ା ହେବା ପାଇଁ ଚେଷ୍ଟା କରିଥିଲେ, କର୍ଣ୍ଣ ଭାନୁମତୀଙ୍କ ହାତ ଧରି ତାଙ୍କୁ ବସାଇବା ପାଇଁ ଚେଷ୍ଟା ପ୍ରୟାସ କରିଥିଲେ, ଯାହାଫଳରେ ଭାନୁମତୀ ପିନ୍ଧିଥିବା ମୋତିମାଳା ଛିଣ୍ଡି ଯାଇଥିଲା। ସେତେବେଳେ ଦୁର୍ଯ୍ୟୋଧନ ସେଠାରେ ପହଞ୍ଚି ସାରିଥିଲେ। ଦୁର୍ଯ୍ୟୋଧନକୁ ଦେଖି ଭାନୁମତୀ ଏବଂ କର୍ଣ୍ଣ ଡରି ଯାଇଥିଲେ। ସେମାନେ ଭାବିଲେ ଦୁର୍ଯ୍ୟୋଧନ ଉଭୟଙ୍କ ବନ୍ଧୁତ୍ୱକୁ ଖରାପ ନ ଭାବନ୍ତୁ, କିନ୍ତୁ ଦୁର୍ଯ୍ୟୋଧନକୁ ନିଜ ବନ୍ଧୁ କର୍ଣ୍ଣଙ୍କ ଉପରେ ପୁରା ବିଶ୍ୱାସ ଥିଲା। ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ କହିଲେ, ବନ୍ଧୁ, ମୋତି ଗୋଟାଏ ଦିଅ। ଏହାପରେ କର୍ଣଙ୍କ ସହ କୌଣସି ଏକ ବିଷୟରେ ଆଲୋଚନା କରି ଦୁର୍ଯ୍ୟୋଧନ ଫେରି ଯାଇଥିଲେ। ଦୁର୍ଯ୍ୟୋଧନଙ୍କ ବିଶ୍ୱାସ ଯୋଗୁଁ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇନଥିଲା। ଦୁର୍ଯ୍ୟୋଧନ ମଧ୍ୟ ପତ୍ନୀ ଭାନୁମତୀଙ୍କ ସହିତ ସବୁବେଳେ ବନ୍ଧୁ ଭଳି ବ୍ୟବହାର କରୁଥିଲେ। ଭାନୁମତୀ ସୁନ୍ଦର ହେବା ସହ ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ। ସତୀ ପର୍ବରେ ଗାନ୍ଧାରୀ କହିଥିଲେ ଯେ ଖେଳ ଖେଳରେ ଭାନୁମତୀ ଦୁର୍ଯ୍ୟୋଧନଙ୍କ ସହିତ କୁସ୍ତି ମଧ୍ୟ କରୁଥିଲେ। କୁସ୍ତିରେ ଦୁର୍ଯ୍ୟୋଧନ କେତେଥର ଭାନୁମତୀଙ୍କ ଠାରୁ ହାରି ମଧ୍ୟ ଯାଇଥିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ।